ନରେନ୍ଦ୍ର ମୋଦି କାଲି ଗୋଟେ ଆହ୍ୱାନ ଦେଇଛନ୍ତି ଜନତା କର୍ଫ୍ୟୁ, ସେଇଟା ପାଇଁ ବି ଆମେ ମାସ୍କ ବିତରଣ ସହିତ ସଚେତନ କରୁଛୁ ଲୋକମାନଙ୍କୁ, ଜନତା କର୍ଫ୍ୟୁରେ ଭାଗ ନିଅନ୍ତୁ। ଏଇଟା ଜନତା କର୍ଫ୍ୟୁ ମାନେ ପୋଲିସ ଆମକୁ ବାନ୍ଧିକି ରଖିନି, ଆମେ ନିଜେ ନିଜେ ସଚେତନ ହେବା, ଘରେ ରହିବା। କାଲି ସକାଳ 7ଟାରୁ 9ଟା ଯାଏଁ ମାତ୍ର ଏତିକି ସମୟ ଯଦି ଆମେ ଘରେ ରହୁଛେ, ସାରା ଭାରତ ବର୍ଷର ଲୋକ ଘରେ ରହୁଛନ୍ତି, ଆପଣ ଭାବନ୍ତୁ କେତେ ପରିମାଣରେ କରୋନା ପ୍ରଭାବଟା କମିଯିବ। ତେଣୁ ତାକୁ ଆମେ ପାଳନ କରିବା, ଜନମାନେ ସମର୍ଥନ ବି ଦେଉଛନ୍ତି। ଏଇଠି ଆମେ ବୃଦ୍ଧାଶ୍ରମରେ ବର୍ତ୍ତମାନ ଠିଆ ହେଇଛୁ, ଲଡ଼ୁକେଶ୍ୱର ବୃଦ୍ଧାଶ୍ରମ। ପ୍ରଥମ ଆମେ ଏଇଠି ଆଜି ପହଞ୍ଚିଛୁ। ଆମର ଯେଉଁ ଅନ୍ତେବାସୀମାନଙ୍କୁ ପ୍ରଥମେ ମାସ୍କ ଦିଆହେଇକି ସଚେତନ କରାଯାଉଛି ଏବଂ କାଲିକି ପାଇଁ ଆମେ ତାଙ୍କୁ ମାଗିଛୁ, ଅନୁରୋଧ କରୁଛୁ, ଆପଣମାନେ ବଜାରକୁ ଯାଇବେନି, ବୃଦ୍ଧାଶ୍ରମ ରୁହନ୍ତୁ। ତା ସହିତ ବର୍ତ୍ତମାନ ଆ ପରେ ଆମେ ବାଣପୁର ହସ୍ପିଟାଲ ଯିବୁ, ବାଣପୁର ଥାନା ଯିବୁ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏବଂ ପ୍ରମୁଖ ଛକମାନଙ୍କରେ ରହି ଭାଇମାନଙ୍କୁ ମାସ୍କ ବିତରଣ କରିବା ସହିତ ଜନତା କର୍ଫ୍ୟୁ ଉପରେ ସଚେତନ କରାଇବୁ।
କେତେ ମାସ୍କ ବାଣ୍ଟିବାର ବ୍ୟବସ୍ଥା?
ଆମର ଲକ୍ଷ୍ୟ ଆଜ୍ଞା ରଖାହେଇଛି ପାଖାପାଖି 15।
ଦେଖିଲି ଏହାର ମାସ୍କ ପାଇଁ ବହୁତ ପ୍ରୋବ୍ଲେମ୍। ମୁଁ ନିଜେ ଫିଲ୍ କରିଛି, ମୁଁ ସେ ଜିନିଷ ନିଜେ ଫିଲ୍ କରିଛି। ମାନେ ଯେଉଁ ମାସ୍କ ମାର୍କେଟରେ 20-30 ଟଙ୍କା ଜାଗାରେ ବର୍ତ୍ତମାନ ସେମାନେ 100-150 ଟଙ୍କାରେ ବିକ୍ରି କରୁଛନ୍ତି। ତ ମୁଁ ଗୋଟେ ନିଜେ ଡିଜାଇନର୍, ଫ୍ୟାସନ୍ ଡିଜାଇନର୍। ମୋ ନାଁ ହେଉଛି ଦୀପକ କୁମାର ପରିଡ଼ା। ମୁଁ ଗୋଟେ ଅର୍ଗାନାଇଜେସନ୍ କରିଛି, କିଛି ମୋର ପିଲାମାନଙ୍କୁ ନେଇକି ଗୋଟେ ଇନଷ୍ଟିଚ୍ୟୁଟ୍ ବନେଇଛି। ତ ମୁଁ ଯଦି ଭାବିଲି, ମୁଁ ପିଲାମାନଙ୍କୁ ଡାକିଲି, ଆଜି ଏଇ ମାସ୍କଟା ଆମେ ବିକ୍ରି ନ କରିକିରି ଯଦି ଆମେ ଏଇଟା ସମ୍ପୂର୍ଣ୍ଣ ମୁକ୍ତରେ ଆମେ ଲୋକଙ୍କୁ ବାଣ୍ଟି ପାରିବା, ଆମ ପାଇଁ, ଲୋକଙ୍କ ପାଇଁ ବହୁତ ଭଲ ବି ଆମ ହେଇପାରିବ। ତ ମୁଁ ପ୍ରଥମେ ପିଲାମାନଙ୍କ ସହିତ ଡିସିସନ୍ ନେଲି। ମୋ ପିଲାମାନେ ବି କହିଲେ, ନାଇଁ ସାର୍, ଏଇଟା ବହୁତ ଭଲ ଅଛି, ଏଇଟା ଆମେ 3 ଦିନ 4 ଦିନ ଯାହା ବି ଲାଗିବ ଆମେ ସେତିକି ପରିଶ୍ରମ କରିବା, କରିକି ଆମେ ନିଜେ ଲୋକ ମୁକ୍ତରେ ଆମେ ବାଣ୍ଟିବା। ଆମ ୟା ପାଇଁ ଆମର ବହୁତ 2-3 ଦିନ ହେଲା ପ୍ରୟାସ ଚାଲିଛି।
ନାଇଁ, ଆପଣ
ସାଧାରଣ ଲୋକମାନଙ୍କ ସମସ୍ୟାକୁ ଆଖି ଆଗରେ ରଖି ବାଣପୁର ଦୀପକ ଫ୍ୟାସନ ଡିଜାଇନିଂର ନିର୍ଦ୍ଦେଶକ ଦୀପକ ପରିଡ଼ା, ABVP Sitaram Agarwal ଓ ବିକାଶ ସେଠୀ ମିଳିତ ଭାବରେ ବିନା ଅର୍ଥରେ ମାସ୍କ ତିଆରି କରି ବିଭିନ୍ନ କେନ୍ଦ୍ର ଯଥା ଜରାନିବାସ, ସ୍ୱାସ୍ଥ୍ୟ କେନ୍ଦ୍ର, ଛକମାନଙ୍କରେ ବାଣ୍ଟିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, PTV news.